ଗ୍ୟାସ୍ ସମସ୍ୟା ଗୋଟେ ବହୁତ କମନ୍ ଆଉ usually non serious problem. Usually gas problem କହିଲେ ଜେନେରାଲ ଲୋକମାନେ ପେଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ବି ତାକୁ ଜେନେରାଲ ଲୋକମାନେ ଗ୍ୟାସ୍ ବୋଲି କହିଥାନ୍ତି। ଏଇ ଗ୍ୟାସ୍ ସିମ୍ପଟମ୍କୁ ବିଭିନ୍ନ ପ୍ରକାର ଯଦି ଡିଟେଲରେ ଡେସ୍କ୍ରାଇବ୍ କରିବା, ଜେନେରାଲ ମୋଷ୍ଟ କମନଲି ଲୋକ ପେଟ ଫମ୍ପେଇବାକୁ ଗ୍ୟାସ୍ କହିଥାନ୍ତି। କିଛି ଲୋକ ଛାତି ଜଳାପୋଡ଼ା ହେବା, ପେଟ ଜଳାପୋଡ଼ା ହେବା ବା ପେଟରେ ମୋଡ଼ି ହେବା ବା ଖାଇଲା ପରେ ପେଟ ଫମ୍ପେଇବା, ଏଇ ଝାଡ଼ା ସଫା ନ ହେବା କିମ୍ବା ଝାଡ଼ା କଲା ପରେ ପେଟ ମୋଡ଼ି ହେବା, ଏଇସବୁ ସିମ୍ପଟମ୍କୁ ମିଳେଇକି ଗ୍ୟାସ୍ ବୋଲି କହିଥାନ୍ତି। ଆକ୍ଚୁଆଲି ସେମିତି ଗ୍ୟାସ୍ ବୋଲି ଟର୍ମ ଯେଉଁ କୁହାଯାଏ, ତାକୁ ଗ୍ୟାଷ୍ଟ୍ରିକ୍ ଟର୍ମରୁ ଲୋକମାନେ ତାକୁ ସର୍ଟ ଫର୍ମ କରି ଗ୍ୟାସ୍ କହିଛନ୍ତି। ଆକ୍ଚୁଆଲି ଯେଉଁ ଆମେ ଗ୍ୟାସ୍ ବୋଲି ବାୟୁମଣ୍ଡଳରେ ଯେମିତି ଗ୍ୟାସ୍ ଥାଏ, ସେମିତି ଆମର ପେଟର ସିମ୍ପଟମ୍ ସେମିତି ଗ୍ୟାସ୍ ରିଲେଟେଡ଼ ନ ହେଇପାରେ। ମେନଲି ପେଟର ସିମ୍ପଟମ୍ ଗ୍ୟାଷ୍ଟ୍ରିକ୍ ଟର୍ମରୁ ଆସିଛି। ଗ୍ୟାଷ୍ଟ୍ରିକ୍ ମାନେ ଯେଉଁ ଆମର ପାକସ୍ଥଳୀର ଅନ୍ୟ ନାମ ସାଇଣ୍ଟିଫିକରେ ଗ୍ୟାଷ୍ଟ୍ରିକ୍ ବୋଲି କୁହାଯାଏ, ସେମିତି ପାକସ୍ଥଳୀ ରିଲେଟେଡ଼ ସିମ୍ପଟମ୍, ଯେପରିକି ପାକସ୍ଥଳୀରେ ଇନକ୍ରିଜ୍ ଏସିଡ଼୍ ପ୍ରଡ଼କ୍ସନ୍ ହେବା ଯୋଗୁଁ ବା ଏଚ୍ ପାଇଲୋରି ଇନଫେକ୍ସନ୍ ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣରୁ ଯଦି ଏସିଡ଼୍ ପ୍ରଡ଼କ୍ସନ୍ ଅଧିକା ହେଇଯାଏ କିମ୍ବା ଏସିଡ଼୍ ପ୍ରଡ଼କ୍ସନ୍ ଅଧିକା ହେଇ ରିଫ୍ଲକ୍ସ ହୁଏ ଛାତିକୁ, ସେଇ ସବୁ ସିମ୍ପଟମ୍କୁ କମନଲି ଲୋକ ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ବୋଲି କହିଥାନ୍ତି। ୟୁଜୁଆଲି ଏଇ ଗ୍ୟାସ୍ ପ୍ରୋବ୍ଲେମକୁ ଅନ୍ୟ ଯେଉଁ ସିମ୍ପଟମ୍ ଗୁଡ଼ା କହିଲି, ଯେମିତି ଇଣ୍ଟେଷ୍ଟିନାଲ୍ ପ୍ରୋବ୍ଲେମ୍, ଯେମିତି ଖାଇଲା ପରେ ମାଲ୍ ଡାଇଜେସନ୍ ହେବା ଯୋଗୁଁ କିମ୍ବା ଡାଇଜେସନ୍ ଟାଇମଲି ନ ହେବା ଯୋଗୁଁ ପେଟ ଫମ୍ପେଇଥାଏ, ତାକୁ ବି ଲୋକ ଗ୍ୟାସ୍ ବୋଲି କହିଥାନ୍ତି। କିଛି ଲୋକ ଇନକ୍ରିଜ୍ ହାକୁଡ଼ି ଯେଉଁ ହୁଏ ବା ପାଟି ବାଟେ କିମ୍ବା ଆମର ଛାତି ବାଟେ, କିଛି ଲୋକ ଜେନେରାଲ ଓଡ଼ିଆ ଭାଷାରେ ଆମ୍ବିଳା ହାକୁଡ଼ି କହୁଛନ୍ତି ବା ଆମ ଇଂରାଜୀରେ ତାକୁ ରିଫ୍ଲକ୍ସ ବୋଲି କୁହାହେଉଛି, କିମ୍ବା ମଳଦ୍ୱାର ବାଟେ ବହୁତ ଏକ୍ସେସ୍ ବାୟୁ ଯିବାକୁ ବି ଲୋକ ଗ୍ୟାସ୍ ପ୍ରୋବ୍ଲେମ୍ ବୋଲି କହିଥାନ୍ତି। ତେଣୁ gas problem as such multiple ପ୍ରୋବ୍ଲେମକୁ ମିଶେଇକି ଗ୍ୟାସ୍ ପ୍ରୋବ୍ଲେମ୍ ବୋଲି କହିଥାନ୍ତି। ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ପ୍ରୋବ୍ଲେମର ଯଦି ଲକ୍ଷଣକୁ ମୋତେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ, ମୁଁ ତାକୁ ଦୁଇ ପ୍ରକାର ଲୋକଙ୍କୁ ବୁଝିବା ପାଇଁ ଡେସ୍କ୍ରାଇବ୍ କରି। ଗୋଟେ ହେଉଛି ମାଇନର ବା ନନ୍ ସିରିୟସ୍ ସିମ୍ପଟମ୍, ଯେଉଁ ସିମ୍ପଟମ୍ ହେଲେ କି ନର୍ମାଲି ଲୋକ OPD patient ବେସିସ୍ରେ କିମ୍ବା ବିନା ଇନଭେଷ୍ଟିଗେସନରେ ଆଉଟ୍ ପେସେଣ୍ଟ ବା ଓଭର the counter ଔଷଧ ବି ନେଇକି ଖାଇପାରିବେ। କିଛି ସିରିୟସ୍ ସିମ୍ପଟମ୍ ବା ଯେଉଁଗୁଡ଼ାକ ୱାର୍ଣ୍ଣିଂ ସିମ୍ପଟମ୍, ସେଗୁଡ଼ା ଜାଣିବା ଦରକାର। ସେଗୁଡ଼ା ଯଦି ଅଛି, ନିଶ୍ଚୟ ଡକ୍ଟରଙ୍କ ପରାମର୍ଶ କରିବା ଦରକାର। ଏଇ କ୍ଲାସିଫିକେସନ୍ ଅନୁସାରେ ମୁଁ ସିମ୍ପଟମ୍ ଗୁଡ଼ା କହୁଛି। ଯଦି ଗ୍ୟାଷ୍ଟ୍ରିକ୍ର କମନ୍ ସିମ୍ପଟମ୍ ଯେଉଁଟା ଅଲରେଡ଼ି ମୁଁ ଥରେ କହିଛି, ଛାତି ଜଳାପୋଡ଼ା ହେବା, ପେଟ ଜଳାପୋଡ଼ା ହେବା କି ମାଇନର ପେଟ ଫମ୍ପେଇବା କିମ୍ବା ଝାଡ଼ା ବାଟେ ଅଧିକା ବାୟୁ ଯିବା, ୟୁଜୁଆଲି ସିମ୍ପଟମ୍ ଯଦି 2ରୁ 3 ସପ୍ତାହ ଭିତରେ ଅଛି, ୟୁଜୁଆଲି ଅନ୍ୟ କୌଣସି ସିମ୍ପଟମ୍ ସହିତ ନାହିଁ, ଏଗୁଡ଼ାକୁ ମାଇନର ସିମ୍ପଟମ୍ କୁହାଯାଏ। ବେଳେବେଳେ ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ କ୍ରୋନିକ୍ ହେଇପାରେ, ତା ସହିତ କିଛି ସିରିୟସ୍ ସିମ୍ପଟମ୍ ବି ହେଇପାରେ, ଯେଉଁଥିରେ ଡାକ୍ତରମାନଙ୍କୁ ପରାମର୍ଶ ନିଶ୍ଚୟ କରିବା କଥା। ଯେମିତିକି ଗ୍ୟାଷ୍ଟ୍ରିକ୍ ସହିତ ଯଦି ବାରମ୍ବାର ବାନ୍ତି ହେବା କିମ୍ବା କଳା ଝାଡ଼ା ହେବା କିମ୍ବା ରକ୍ତ ବାନ୍ତି ହେବା କିମ୍ବା ଗ୍ୟାଷ୍ଟ୍ରିକ୍ ସହିତ ଭୋକ କମିଯିବା, ଓଜନ କମିଯିବା କିମ୍ବା ନୂଆ ଗ୍ୟାଷ୍ଟ୍ରିକ୍ ସମସ୍ୟା ଯଦି ବହୁତ ଅଧିକ ଏଜ୍ରେ ଷ୍ଟାର୍ଟ ହୁଏ, ଯେମିତି 70 ବର୍ଷ ପରେ ହଠାତ୍ ଗ୍ୟାସ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲେ, କିମ୍ବା ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସହିତ ଅନ୍ୟ ୱାର୍ଣ୍ଣିଂ ସିମ୍ପଟମ୍ ଯେମିତିକି ଜଣ୍ଡିସ୍ ହେଲା କିମ୍ବା ପେଟ ରିଲେଟେଡ଼୍ ଡାଇରିଆ ହେଲା କିମ୍ବା ବହୁତ ଓଜନ କମିଗଲା କିମ୍ବା ବଳ ପାଇଲାନି, ଏଇସବୁ ସିମ୍ପଟମ୍ ଗୁଡ଼ାକୁ ୱାର୍ଣ୍ଣିଂ ବା ରେଡ଼୍ ଫ୍ଲାଗ୍ ସିମ୍ପଟମ୍ ମେଡ଼ିକାଲ ସାଇନ୍ସରେ କୁହାହେଉଛି। ସେଇ ସିମ୍ପଟମ୍ ଥିଲେ ବିନା ଇନଭେଷ୍ଟିଗେସନ୍ ଔଷଧ ଖାଇବା କଥା ନୁହେଁ, ଡକ୍ଟରଙ୍କ ପରାମର୍ଶ ପରେ ହିଁ ଔଷଧ ଖାଇବା କଥା। ଆମର ଯେତେ ବି ବଡ଼ିର ପାର୍ଟ ଅଛି, ତା ଭିତରୁ ଦୁଇଟା ଅର୍ଗାନ୍ ହିଁ ବାହାର ଏକ୍ସଟର୍ନାଲ୍ ଏନଭାୟରମେଣ୍ଟ ସହିତ ଲିଙ୍କ ହେଉଛନ୍ତି। ସବୁଠୁ ମ୍ୟାକ୍ସିମମ୍ ହେଉଛି ଆମର ଇଣ୍ଟେଷ୍ଟିନାଲ୍ ଟ୍ରାକ୍ଟ ବା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ୍ ଟ୍ରାକ୍ଟ, ଯେଉଁଟାକି ଆମେ ଖାଦ୍ୟପେୟ ଖାଉଛୁ। ସେକେଣ୍ଡ ହେଉଛି ନିଶ୍ୱାସ ରାସ୍ତା ବା ଫୁସଫୁସ। ତେଣୁକରି ଏଇ ଦୁଇଟା organ system most commonly affected ହେଉଛନ୍ତି। ଡ୍ୟୁ ଟୁ ଇନକ୍ରିଜିଂ ପଲ୍ୟୁସନ୍ ବା ଏନଭାୟରମେଣ୍ଟାଲ୍ ଚେଞ୍ଜେସ୍ ଯୋଗୁଁ ଏଇ ଦୁଇଟା ସିଷ୍ଟମ୍ର ଡିଜିଜ୍ ବି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଡ୍ୟୁ କିଛି ଲାଷ୍ଟ ଇଭିନ୍ ଗ୍ରୀନ୍ ରିଭଲ୍ୟୁସନ୍ ପରେ ଯେହେତୁ ଖାଦ୍ୟପେୟ ବେଶୀ ପ୍ୟାକିଂ ହେଉଛି, ବେଶୀ ରସାୟନ ଦ୍ରବ୍ୟ ୟୁଜ୍ ହେଉଛି, ମୋଷ୍ଟ ଅଫ୍ the ଖାଦ୍ୟପେୟ ସହିତ କିଛି କେମିକାଲ ବା କିଛି ଆସୋସିଏଟେଡ଼ ରହୁଛି। ଇନଫ୍ୟାକ୍ଟ ଆମେ ଦେଖୁଛୁ ବହୁତ ସାରା ଖାଦ୍ୟରେ ଏବେ ହେଭି ମେଟାଲ୍ସ ବି ମିଶିକି ଆସୁଛି। ବହୁତ ସାରା ଖାଇବାରେ ପଲିଅଲ୍ସ ଯେଉଁଗୁଡ଼ାକ ଟକ୍ସିକ୍ ବା ଟ୍ରାନ୍ସ ଫ୍ୟାଟ୍ ଏସିଡ଼୍, ଏଗୁଡ଼ାର କଣ୍ଟେଣ୍ଟ ଗୁଡ଼ା ବଢ଼ି ବଢ଼ି ଯାଉଛି। ତ ସେଥିପାଇଁ ଆଉ ଆମର ଖାଦ୍ୟପେୟର ପରିବର୍ତ୍ତନ ମଧ୍ୟ ହେଲାଣି। ଆଗରୁ ସ୍ୱାସ୍ଥ୍ୟକର ଖାଦ୍ୟ ଆମେ ଘରେ ତିଆରି କରି ଖାଉଥିଲୁ, ଏବେ ଆମେ ଷ୍ଟ୍ରିଟ୍ ଫୁଡ଼୍ ବି ଅର୍ଡ଼ର କରି ବେଶୀ ଖାଉଛୁ, ଜଙ୍କ ଫୁଡ଼୍ ବେଶୀ ଖାଉଛୁ। ଆଉ ଆମେ ଷ୍ଟ୍ରେସଫୁଲ୍ ଲାଇଫ୍ରେ ରହୁଛୁ, ମାନେ ଟାଇମ୍ରେ ଶୋଉନୁ, ଟାଇମ୍ରେ ଖାଉନୁ। ଆଉ ଅଧିକା ଟାଇପ୍ ଏ ପର୍ସନାଲିଟି ବି ଡେଭଲପ୍ ହେଲାଣି କି ଲୋକମାନେ ନିଜ ଭିତରେ କମ୍ପିଟିଟିଭ୍ ଯୋଗୁଁ ବହୁତ ଷ୍ଟ୍ରେସ୍ ରହୁଛନ୍ତି, ପାରିବାରିକ କନ୍ଦଳ ବା ତା ଯୋଗୁଁ ବି ଷ୍ଟ୍ରେସ୍ ରହୁଛନ୍ତି। ଏଇ ସବୁଗୁଡ଼ାକ କମ୍ପୋଜିଟଲି ଗ୍ୟାସ୍ ପ୍ରୋବ୍ଲେମକୁ ବଢ଼ାଉଛି। ଯେତେବେଳେ କି ଆମର ଯଦି ଏଭିଡେନ୍ସ ଅନୁସାରେ ଦେଖାଯିବ, ପ୍ରିଭିୟସ୍ ମାନେ ଆଉ 20 ଇୟର୍ସ ବ୍ୟାକ୍ ଆମର ଜେନେରାଲ ପପୁଲେସନ୍ ଗ୍ୟାଷ୍ଟ୍ରାଇଟିସ୍ ବା ଯେଉଁ ସିମ୍ପଟମ୍ ଗୁଡ଼ାର ପ୍ରିଭିଲାନ୍ସ ଥିଲା ଓନ୍ଲି 15 to 20%। ଏବେ ରିସେଣ୍ଟ ଲାଷ୍ଟ ଇୟର୍ ଷ୍ଟଡି ଅନୁସାରେ 35 to 40% of the general population having some digestive problem, ତାଙ୍କର କିଛି ନା କିଛି ପେଟ ସିମ୍ପଟମ୍ ରହୁଛି। ସମାଧାନକୁ ଆମେ ଦୁଇ ପ୍ରକାର କହିପାରିବା, ପ୍ରିଭେଣ୍ଟିଭ୍ ଆଣ୍ଡ ଆଉ ଟ୍ରିଟମେଣ୍ଟ ୱାଇଜ୍।
ତ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ ଆମେ କେଉଁ କେଉଁ ଜିନିଷ ଫଲୋ କରିବା, ଯେଉଁଦ୍ୱାରା କି ଆମର ଗ୍ୟାଷ୍ଟ୍ରିକ୍ ସମସ୍ୟା ବା କମ୍ ହେବ? ଆମର ସିମ୍ପଟମ୍ ୱାଇଜ୍ ଦେଖିବାକୁ ଗଲେ, ଯେଉଁଟା କୁହାହେଉଛି ଗ୍ୟାଷ୍ଟ୍ରିକ୍ ସମସ୍ୟା କମାଇବା ପାଇଁ କି, ଫାଷ୍ଟ ହେଉଛି ଡାଏଟ୍, ସେକେଣ୍ଡ ହେଉଛି ଏକ୍ସରସାଇଜ୍। ପ୍ରିଭେଣ୍ଟିଭ୍ କମ୍ପୋନେଣ୍ଟରେ ଆମେ ଡାଏଟ୍ରେ ଆଜିକାଲି ଦେଖାହେଉଛି ବହୁତ ଯେଉଁଟା ସ୍ମୋକ୍ ଆଉ କିଛି ଅନ୍ୟ ଯେଉଁ ହାର୍ମଫୁଲ୍ ଅବଜେକ୍ଟ ହେଲା କିମ୍ବା ସ୍ମୋକିଂ ହେଲା, ଆଲକୋହଲ ହେଲା, ଏଗୁଡ଼ା କମେଇବା କଥା କିମ୍ବା ବନ୍ଦ କରିବା କଥା। ଆଜିକାଲି ବହୁତ ଲୋକ ଯେଉଁ ପାନ ଖାଉଛନ୍ତି, ତା ଦେହରେ ଯେଉଁ ତମ୍ବାକୁ ରହୁଛି କିମ୍ବା ଗୁଆ ରହୁଛି, ସେଗୁଡ଼ା ବି ବହୁତ ଅଲସର କରୁଛି ପେଟରେ। ତା ଛଡ଼ା ଖାଦ୍ୟରେ ଆମର ସଫାସୁତୁରା ପାଣି ନହେଲେ ଏଚ୍ ପାଇଲୋରି ଇନଫେକ୍ସନ୍ ହେଉଛି, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉଛି, ତା ଯୋଗୁଁ ବି ପେଟରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ବଢ଼ୁଛି। ଆମକୁ ଟାଇମ୍ରେ ଖାଇବା ଦରକାର, ଆମାଉଣ୍ଟ ଅଫ୍ the ମିଲ୍କୁ କନଷ୍ଟାଣ୍ଟ ରଖିବା କଥା। ଆଜି ବହୁତ ଖାଇବେ, କାଲି କମ୍ ଖାଇବେ, ସେଇ ଅନୁସାରେ ବି ଗ୍ୟାଷ୍ଟ୍ରିକ୍ ସମସ୍ୟା ବଢ଼େ। ତା ଛଡ଼ା କିଛି କିଛି ସ୍ପେସିଫିକ୍ ଖାଦ୍ୟ ଏବେ ଆସିଲାଣି ଗ୍ୟାସ୍ ସମସ୍ୟା ପାଇଁ, ଲୋ ଫଡମ୍ୟାପ୍ ଡାଏଟ୍, ଯେଉଁଟା ରିସେଣ୍ଟଲି ଆମେ ଫଲୋ କରୁଛୁ। ଲୋ ଫଡମ୍ୟାପ୍ ମାନେ ଯେଉଁ ଯେଉଁ ଖାଦ୍ୟରେ ଫ୍ରୁକ୍ଟୋଜ୍, ଅଲିଗୋସାକାରାଇଡ୍, ଡାଇସାକାରାଇଡ୍ ଆଉ ପଲିଅଲ୍ସ ଅଧିକା ଅଛି, ସେଗୁଡ଼ାକୁ ଆଭଏଡ଼ କରିବା କଥା। ସ୍ପେସିଫିକାଲି ଯଦି ମୁଁ କହିବି ସ୍ମଲ୍, କିଛି କିଛି ଫ୍ରୁଟ୍ସ ଅଛି, ଯେମିତି ବେଦନା ଅଙ୍ଗୁର ବହୁତ ଲୋକ ଖାଉଛନ୍ତି ବହୁତ ଅଧିକା ଆମାଉଣ୍ଟରେ, ତା ଯୋଗୁଁ ବି ତା ଦେହରେ ଯଦି ସେଇଭଳିଆ ଯେଉଁ ଯେଉଁ ଫ୍ରୁଟ୍ସରେ ବହୁତ ଅଧିକା ପଲିଅଲ୍ସ ବା ଫ୍ରୁକ୍ଟୋଜ୍ ଅଛି, ତାକୁ ଆଭଏଡ଼ କରିବା କଥା। କିମ୍ବା ଯେଉଁ ଯେଉଁ ଖାଦ୍ୟରେ ବହୁତ ଅଧିକା ଗ୍ଲୁକୋଜ୍ କିମ୍ବା ଫ୍ରୁକ୍ଟୋଜ୍ ଅଛି, ସେଗୁଡ଼ାକୁ ବି ଆମକୁ ଆଭଏଡ଼ କରିବା କଥା to decrease production of gas. ଦୈନନ୍ଦିନ ଜୀବନରେ ଯେଉଁଟା ଏବେ ରିସେଣ୍ଟଲି ଆମେ ଫଲୋ କରିବାକୁ କହୁଛୁ, ଫାର୍ଷ୍ଟ ଜିନିଷ ହେଉଛି ଏକ୍ସରସାଇଜ୍। ସେ ଏକ୍ସରସାଇଜ୍ ମାନେ ଏମିତି ଆମେ ଡିଫରେନ୍ସିଏଟ୍ କରୁନି ୟୋଗା କରିବାର ଅଛି କି ଏକ୍ସରସାଇଜ୍ କରିବାର ଅଛି, ଯାହାକୁ ବି ଯାହା ଭଲ ଲାଗୁଛି, ଫିଜିକାଲ୍ ଆକ୍ଟିଭିଟି ହେବା ଦରକାର at least 30 minutes per day, at least 5 days a week। ଏତିକି ବି ଯଦି ଜଣେ କରୁଛି, 30 ମିନିଟ୍ ଦିନକୁ ଆଉ ସପ୍ତାହକୁ 5 ଦିନ, ଟୋଟାଲ୍ 150 ମିନିଟ୍ ବି ସପ୍ତାହକୁ ଜଣେ ଯଦି ଫିଜିକାଲ୍ ଆକ୍ଟିଭିଟି ରଖୁଛି, ଏଇଟା ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଇଫେକ୍ଟ କି ପେଟର ରକ୍ତ ସଞ୍ଚାଳନ ଇମ୍ପ୍ରୁଭ୍ ହେଉଛି, ବଡ଼ିର ରକ୍ତ ସଞ୍ଚାଳନ ଇମ୍ପ୍ରୁଭ୍ ହେଉଛି, ଗ୍ୟାଷ୍ଟ୍ରିକ୍ ସମସ୍ୟା କମୁଛି। ସେକେଣ୍ଡ ଜିନିଷ, ଟାଇମିଂ ଅଫ୍ the meal. ଆମର କୁହାହେଉଛି ଯେଉଁ ଟାଇମିଂରେ ଖାଇବା କଥା, ସେଇ ଟାଇମ୍ରେ ଖାଇବା କଥା। ଆଉ ସେକେଣ୍ଡ ଜିନିଷ ହେଉଛି content of the meal. Third ଜିନିଷ ହେଉଛି କଣ୍ଟେଣ୍ଟ ଅଫ୍ the meal. କଣ୍ଟେଣ୍ଟରେ ଆମକୁ ଗ୍ୟାଷ୍ଟ୍ରିକ୍ ସମସ୍ୟା କମାଇବା ପାଇଁ ଫ୍ୟାଟ୍କୁ ରେଷ୍ଟ୍ରିକ୍ସନ୍ କରିବାର ଅଛି, ପ୍ରୋଟିନ୍କୁ କନଷ୍ଟାଣ୍ଟ ରଖିବାର ଅଛି, କାର୍ବୋହାଇଡ୍ରେଟ୍କୁ ରେଷ୍ଟ୍ରିକ୍ସନ୍ କରିବାର ଅଛି। ଏତିକି ସିମ୍ପ୍ଲିଫାଏଡ଼୍ ଏତିକି ଜିନିଷ କଲେ ବି ମୋଷ୍ଟ ଅଫ୍ the ଲୋକଙ୍କର ଆରାଉଣ୍ଡ ଯେଉଁମାନଙ୍କର ଅନ୍ୟ ଯଦି କିଛି କାରଣ ନାହିଁ, ଯେମିତି ଇନଫେକ୍ସନ୍ ନାହିଁ, କିଛି ସେମିତି ନାହିଁ, ତାହେଲେ ଏଇଥିରେ ବି ପ୍ରିଭେଣ୍ଟ ହେଇପାରୁଛି।